ଆଜି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ନିର୍ଦ୍ଦେଶକ ପ୍ରଫେସର ପ୍ରଭାତ କୁମାର ମହାପାତ୍ରଙ୍କ ଧ୍ରୁବଜ୍ୟୋତି ଗବେଷଣା ପ୍ରତିଷ୍ଠାନ ପୁରୀର ପ୍ରତିଷ୍ଠାତା ଡକ୍ଟର ସସ୍ମିତା ମିଶ୍ର ଏବଂ ଶ୍ରୀ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ବିଭାଗ ଅଧ୍ୟକ୍ଷକଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଏବଂ ଧ୍ରୁବଜ୍ୟୋତି ଗବେଷଣା ପ୍ରତିଷ୍ଠାନର ଉପଦେଷ୍ଟା ସଭାପତିଙ୍କ ସହିତ ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଧ୍ରୁବଜ୍ୟୋତି ଗବେଷଣା ପ୍ରତିଷ୍ଠାନ ଓ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ସଂଯୁକ୍ତ ତତ୍ତ୍ୱାବଧାନରେ ଫେବୃଆରୀ ମାସର ୬ ଓ ୭ ତାରିଖ ଫାଲ୍ଗୁନ କୃଷ୍ଣପକ୍ଷ ପଞ୍ଚମୀ ଓ ଷଷ୍ଠୀ ତିଥିରେ ଦୁଇ ଦିବସୀୟ ଅନ୍ତର୍ଜାତୀୟ ଜ୍ୟୋତିଷ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ସମ୍ମିଳନୀରେ ଭାରତୀୟ ଜ୍ଞାନ ପରମ୍ପରାର ରୋଗ ବିଚାର ବିଷୟରେ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିବା ପାଇଁ ଆମେରିକା, ଜର୍ମାନ, ବାଂଲାଦେଶ ଓ ଶ୍ରୀଲଙ୍କା ସହିତ ଭାରତବର୍ଷର ବିଭିନ୍ନ ରାଜ୍ୟର ଜ୍ୟୋତିର୍ବିଦମାନେ ନାମ ପଞ୍ଜୀକରଣ କରିଛନ୍ତି। ଜନସାଧାରଣଙ୍କ ଅବଗତି ନିମନ୍ତେ ପରିସରର ନିର୍ଦ୍ଦେଶକଙ୍କ ଦ୍ୱାରା ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି।
ଧ୍ରୁବଜ୍ୟୋତି ଗବେଷଣା ପ୍ରତିଷ୍ଠାନ ଏବଂ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ପୁରୀ ସଂଯୁକ୍ତ ତତ୍ତ୍ୱାବଧାନରେ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋଲୋଜିକାଲ ସେମିନାର ଫେବୃଆରୀ ୬ ଏବଂ ୭ ତାରିଖରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବିଭିନ୍ନ ଦେଶରୁ ଯେମିତି USA, German ଏବଂ ବାଂଲାଦେଶ ଆଉ ଏପଟରେ ଆମର ଶ୍ରୀଲଙ୍କା, ଏମିତି ଦେଶମାନଙ୍କରୁ ପାର୍ଟିସିପେଣ୍ଟ ମାନେ ଆସୁଛନ୍ତି। ତତ୍ସହିତ ଭାରତବର୍ଷର ତ୍ରିପୁରା, ଆମର ବାଙ୍ଗାଲୋର, କର୍ଣ୍ଣାଟକ ଏବଂ ଦିଲ୍ଲୀ ଏମିତି ଆସୁଛନ୍ତି, କୁରୁକ୍ଷେତ୍ରରୁ ଆସୁଛନ୍ତି, ପାର୍ଟିସିପେଣ୍ଟ ଆସୁଛନ୍ତି। ଆଉ ଏଥିରେ ବିଷୟ ରହିଛି ଯେ ଭାରତୀୟ ଜ୍ଞାନ ପରମ୍ପରାରେ ରୋଗ ବିଚାର। ଯେମିତି ଆମର ଡାକ୍ତରୀ ବିଦ୍ୟାରେ ରୋଗର ବିଚାର ଅଛି, ରୋଗର ନିଦାନ ଅଛି, ଆୟୁର୍ବେଦିକରେ ହେଉ, ଏଲୋପାଥିକରେ ହେଉ ବା ହୋମିଓପାଥିକରେ ହେଉ, କିନ୍ତୁ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କେମିତି ରୋଗର ଚିକିତ୍ସା କରାଯାଇପାରିବ ସେ ବିଷୟରେ ଏଇ 2 ଦିନ ଧରି ଆଲୋଚନା ହେବ। ଏବଂ ଭାରତବର୍ଷ ବାହାରୁ ଏବଂ ଓଡ଼ିଶାରୁ ମଧ୍ୟ ବହୁ ଜ୍ୟୋତିର୍ବିଦ ଏଥିରେ ଅଂଶଗ୍ରହଣ କରି ଏ ବିଷୟରେ ଆଲୋଚନା କରିବେ ଏବଂ ତା'ର ସାରତତ୍ତ୍ୱ ବାହାରକୁ ଆସିବ।
ଏଇ 2026 ଫେବୃଆରୀ ମାସରେ ୬ ତାରିଖ ଏବଂ ୭ ତାରିଖରେ ଆମ ଅନୁଷ୍ଠାନରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଗୋଟିଏ ଅନ୍ତର୍ଜାତୀୟ ଜ୍ୟୋତିଷ ସମ୍ମେଳନ କରିବାକୁ ଯାଉଛୁ ଏବଂ ତାହା ଧ୍ରୁବଜ୍ୟୋତି ପ୍ରତିଷ୍ଠାନ ଏବଂ ସଦାଶିବ ପରିସର ଆନୁକୂଲ୍ୟରେ ହେବାକୁ ଯାଉଛି। ସେଇ ଜିନିଷଟି ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯେହେତୁ ଗୋଟିଏ ଏଇଟା ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମ ହେବାକୁ ଯାଉଛି, ସମ୍ମେଳନ ହେବାକୁ ଯାଉଛି, ଏ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀରେ ଆମର ବିଦେଶରୁ ଆମେରିକା, ଜର୍ମାନ, ବାଂଲାଦେଶ ଏବଂ ଶ୍ରୀଲଙ୍କା ଚାରୋଟି ଦେଶରୁ ପ୍ରତିଭାଗୀମାନେ ଏଠି ଆସିକି ପହଞ୍ଚିବେ ଏବଂ ତାଙ୍କର ବିଭିନ୍ନ ପ୍ରକାର ଆର୍ଟିକିଲ୍ ଲେଖିକି ଆଣିଥିବେ କନସର୍ନ ଟପିକ୍ ଉପରେ, ସେଠି ପ୍ରତିପାଦନ କରିବେ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।